ବର୍ତ୍ତମାନର ବଡ଼ ଖବର, ଲୁଚା ଚପାରେ ଜାଳିଦେଲେ ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ, କାରଣ ଅସ୍ପଷ୍ଟ। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ଚାନ୍ଦୁରା ପାଟଣୀ ଗାଁର ମଶାଣିଠାରେ। କୌଣସି ଅଜଣା ବ୍ୟକ୍ତି ଗୋଟେ ଟ୍ରାକ୍ଟର ସାହାଯ୍ୟରେ ମେଡ଼ିସିନ ଆଣି ଫୋପାଡ଼ି ଦେଇ ନିଆଁ ଲାଗି ଚମ୍ପଟ ମାରିଥିଲେ। ଗ୍ରାମବାସୀମାନେ ସନ୍ଦେହ କରି ସେହି ସ୍ଥାନକୁ ଯାଇ ଦେଖିଲେ ବିଭିନ୍ନ ପ୍ରକାର ଔଷଧ, ସାଲାଇନ୍, ପ୍ରୋଟିନ୍ ପାଉଡର ସବୁ ଜଳୁଛି। ଏତେ ମାତ୍ରାରେ ମେଡ଼ିସିନ ଜଳୁଥିବାର ଦେଖି ଥାନା ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଆସିନଥିବା ବିଷୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଠାରେ ସନ୍ଦେହ କରାଯାଏ ଯେ ମେଡ଼ିସିନ ଏକ୍ସପାୟରି ତାରିଖ ଯାଇଥାଏ, ସେଗୁଡ଼ିକୁ ସେହି କମ୍ପାନୀକୁ ଫେରସ୍ତ ଦିଆଯାଏ। ଆଉ କିଛି ଏକ୍ସପାୟାର୍ଡ ମେଡ଼ିସିନ ଏବଂ କିଛି ଭଲ ମେଡ଼ିସିନ ଥିବାର ଦେଖିବାକୁ ମିଳିଥିଲା। ତେଣୁ ଏହା ଏକ ସନ୍ଦେହ ସୃଷ୍ଟି ହେଉଛି। ଏଥିପ୍ରତି ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ଦୃଷ୍ଟି ଦେବାକୁ ଦାବି ହେଉଛି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.